ସମୀର ଦାସଙ୍କ ଚିତ୍ର ଆପଣ ଦେଖିପାରୁଛନ୍ତି ଯେ ସେ ପ୍ରଥମ ଥର ପାଇଁ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ସୁଯୋଗ ପାଉଛନ୍ତି। ଯେହେତୁ ପୁରୀ ଜିଲ୍ଲାରୁ ବର୍ତ୍ତମାନ ସୁଦ୍ଧା ଯାହା ଚର୍ଚ୍ଚା ହେଉଥିଲା ଯେ ମହେଶ୍ୱର ମହାନ୍ତି ଏବଂ ସଞ୍ଜୟ ଦାସ ବର୍ମା, ଯିଏକି ପଞ୍ଚାୟତ ନିର୍ବାଚନର ଝଟକା ପରେ ମନ୍ତ୍ରିମଣ୍ଡଳରୁ ମଧ୍ୟ ସ୍ୱେଚ୍ଛାକୃତ ଭାବରେ ସେମାନେ ବାହାରିଥିଲେ, ତେଣୁ ସେମାନଙ୍କ ସ୍ଥାନ ବର୍ତ୍ତମାନ ସମୀର ଦାସ ନେଉଛନ୍ତି। ଏବଂ ଚର୍ଚ୍ଚା ମଧ୍ୟ ଏହା ହେଉଥିଲା ଯେ ସମୀର ଦାସଙ୍କ ନାଁକୁ ନେଇକରି ଜୋରଦାର ଚର୍ଚ୍ଚା ହେଉଥିଲା ଯେ ସମୀର ଦାସଙ୍କ ଉପରେ ମୁଖ୍ୟମନ୍ତ୍ରୀ ଆସ୍ଥା ପ୍ରକଟ କରିପାରନ୍ତି, ତାଙ୍କୁ ତାଙ୍କ ନୂଆ ମନ୍ତ୍ରିମଣ୍ଡଳରେ ମଧ୍ୟ ସୁଯୋଗ ମିଳିପାରେ ବା ସ୍ଥାନ ଦେଇପାରନ୍ତି ଏବଂ ସେୟା ହିଁ ହେବାକୁ ଯାଉଛି। ନିମାପଡ଼ା ନିର୍ବାଚନ ମଣ୍ଡଳୀରୁ ସେ କ୍ରମାଗତ ତୃତୀୟ ଥର ବିଜୟ ଲାଭ କରିଛନ୍ତି ଏବଂ ତାଙ୍କୁ ଏଥର ସୁଯୋଗ ମିଳୁଛି। ଭୁବନେଶ୍ୱର ଏକାମରୁ ଲଗାତାର ତିନିଥର ବିଜୟ ଲାଭ କରିଥିବା ଅଶୋକ ପଣ୍ଡାଙ୍କୁ ପୁଣି ଥରେ ନବୀନ ତାଙ୍କ ମନ୍ତ୍ରିମଣ୍ଡଳରେ ସାମିଲ କରୁଛନ୍ତି। ପର୍ଯ୍ୟଟନ ଏବଂ ସଂସ୍କୃତି ମନ୍ତ୍ରୀ ଥିଲେ ଅଶୋକ ପଣ୍ଡା। ଲଗାତାର ଭାବରେ ତିନିଥରର ବିଜୟ ଲାଭ କରିବା ପରେ ପୁଣି ଥରେ ତାଙ୍କ ଉପରେ ମଧ୍ୟ ଆସ୍ଥା ପ୍ରକଟ କରୁଛନ୍ତି ନବୀନ। ଝାରସୁଗୁଡ଼ାରୁ ନିର୍ବାଚିତ ହୋଇଥିବା ନବ ଦାସଙ୍କୁ ନିଶ୍ଚିତ ଭାବରେ ଏଥର ମଧ୍ୟ ସୁଯୋଗ ମିଳୁଛି। ଅର୍ଥାତ୍ ପୂର୍ବ ସରକାରରେ ମନ୍ତ୍ରୀ ଥିବା ପ୍ରତାପ ଜେନା, ଅର୍ଥାତ୍ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନାଙ୍କ ଉପରେ ମଧ୍ୟ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ଏବଂ ଆଇନ ମନ୍ତ୍ରୀ ଥିଲେ ପ୍ରତାପ ଜେନା, ତାଙ୍କୁ ମଧ୍ୟ ଏଥର ସୁଯୋଗ ମିଳୁଛି।